ବିରୋଧୀ ଦଳ ନେତାଙ୍କ ପ୍ରତି ବିଜେଡି ନେତା ଅରୂପଙ୍କ ବୟାନକୁ ନେଇ ବିଜେପିର ହଲ୍ଲାବୋଲ। ଥାନାରେ ଏତଲା ଦେଇ ମାଗିଲେ ସୁରକ୍ଷା। ଏପଟେ ଆଇଆଇସିଙ୍କ ସହ ଧସ୍ତାଧସ୍ତି ମାମଲାରେ ଜୟନାରାୟଣ କ୍ଷମା ନ ମାଗିଲେ ଆନ୍ଦୋଳନ ତୀବ୍ର ପାଇଁ ବିଜେଡିର ଚେତାବନୀ। ହସ୍ତଶିଳ୍ପ ହସ୍ତତନ୍ତରୁ ନେଇ ଏସ୍ଏଚ୍ଜି ବଜେଟ୍ରେ ରାଜ୍ୟ ପାଇଁ ଥିବା ଫାଇଦା ବଖାଣିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ, ମନରେଗା ପାଇଁ କମିନି ଅର୍ଥ ବରାଦ, ଓଡ଼ିଶାକୁ ମିଳିବାର ନାହିଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଚୁପ୍ କାହିଁକି କ୍ରାଇମବ୍ରାଞ୍ଚ? 20 ଦିନ ପରେ ବି ଫିଟୁନି କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟା ମୋଟିଭର ରହସ୍ୟ। ନାର୍କୋ ଟେଷ୍ଟରେ ଗୋପାଳର ସତ ମିଛକୁ ନେଇ ବି ସସ୍ପେନ୍ସ। କୋର୍ଟରେ କେତେ ଗ୍ରହଣୀୟ ହେବ ରିପୋର୍ଟ, ଉଠିଲା ପ୍ରଶ୍ନ। ବାଇ କରିଛି ରେଲ ନିଶା। ଟ୍ରେନ୍ ଉପରେ ସେଲ୍ଫି ବେଳେ ଛାତ୍ରଙ୍କ ଜୀବନ ପରେ ନବରଙ୍ଗପୁର ସ୍କୁଲରେ ଛାତକୁ ଛାତ ଡେଇଁ ଛାତ୍ରଙ୍କ ବିପଦପୂର୍ଣ୍ଣ ଷ୍ଟଣ୍ଟକୁ ନେଇ ଚିନ୍ତା। ଶିକ୍ଷକ ଅଭିଭାବକଙ୍କ ସଚେତନତା ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ହାରୁଛି ଗରିବୀ, ଜିତୁଛି ଦମ୍ଭ। କାହା ପାଖେ ହାତ ନ ପତାଇ ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ହଷ୍ଟେଲରେ ସାଙ୍ଗସାଥୀଙ୍କ ଚୁଟି କାଟି ଚର୍ଚ୍ଚାରେ ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜ ଛାତ୍ର ରୂପକ ଦଳେଇ। ପୁଣି ଚର୍ଚ୍ଚାରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଘର। ଦିଲ୍ଲୀ ସରକାରୀ କ୍ୱାର୍ଟର୍ସ ପରିସରରେ ମାଟି, ନିମ୍ବପତ୍ର ଏବଂ ଗୋମୂତ୍ରରେ ଗଢ଼ା ଚାଲିଛି ଇକୋ ଫ୍ରେଣ୍ଡଲି ଘର। କାନ୍ଥରେ ବୃକ୍ଷ ଓ ଯୋଗ ମୁଦ୍ରାର ଛବି। ନନା କହିଲେ, ଏମିତିକା ଘର ମୋ ପସନ୍ଦ। ରାତି ପାହିଲେ ଜାଗର। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଭକ୍ତଙ୍କ ସୁରକ୍ଷା ଏବଂ ଦର୍ଶନ ପାଇଁ ରହିବେ 32 ପ୍ଲାଟୁନ୍ ଫୋର୍ସ। ଲୋକନାଥରୁ ଧବଳେଶ୍ୱର ସବୁଠି ଶେଷ ପର୍ଯ୍ୟାୟରେ ଶିବରାତ୍ରି ପ୍ରସ୍ତୁତି।